ବାଲ୍ମୀକି ରାମାୟଣ, ସେମିତି ତାପରେ ଆସିଛି ତୁଳସୀ ରାମାୟଣ। ସେଥିରେ ସେ ଲେଖିଛନ୍ତି, ହନୁମାନ ଚାଲିସା ଯୋ କୋଇ ପଢେ ଭୂତ ପିଶାଚ ନିକଟ ନା ଆବେ। ତେଣୁ ଯଦି ଭୂତ ପ୍ରେତ ବୋଲି କିଛି ନାହିଁ, ତାହେଲେ ତୁଳସୀ ଦାସ ଏଇଟା କାହିଁକି ଲେଖିଲେ ଯେ ହନୁମାନ ଚାଳିଶା ପଢିଲେ ଭୂତ ପ୍ରେତ ପାଖକୁ ଆସିବେନି ବୋଲି? କିନ୍ତୁ ବାବା କହନ୍ତି, ମୁଁ ଭୂତ ପ୍ରେତ ଦେଖିନି, କିନ୍ତୁ ମାନୁଛି ହୁଏତ ଥାଇପାରନ୍ତି, କାରଣ ଯେହେତୁ ତୁଳସୀ ଦାସ ରାମାୟଣ, ଆମେ ତ ଶାସ୍ତ୍ରକୁ ବିଶ୍ୱାସ କରିବା ଲୋକ, ଆମେ ତ ଶାସ୍ତ୍ର ବିରୁଦ୍ଧରେ କହିବୁନି। ତେଣୁ ଶାସ୍ତ୍ରରେ ଏଇଟା ବର୍ଣ୍ଣିତ ଅଛି, ତେଣୁ ଆମେ ତାକୁ ନିଶ୍ଚିନ୍ତ ଭାବରେ ମାନୁଛୁ। ଏଇଟା ଗୋଟେ ଜିନିଷ। ଯେମିତି ପୃଥିବୀଠାରୁ ସୂର୍ଯ୍ୟର ଦୂରତା କେତେ, ପୃଥିବୀଠାରୁ ସୂର୍ଯ୍ୟର ଦୂରତା କେତେ? କାରଣ ହନୁମାନ ଚାଳିଶାରେ ଅଛି ହନୁମାନ ଯାଇକି ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ। ତ ତୁଳସୀ ଦାସ ଲେଖିଛନ୍ତି ପୃଥିବୀ ଠାରୁ ଏଇ ଯୋଉ ଇଏ ସୂର୍ଯ୍ୟର ଦୂରତା କେତେ, ଯୋଉଟା କି ବହୁ ବର୍ଷ ପରେ ଯୋଉ ଆଷ୍ଟ୍ରୋଲୋଜିଷ୍ଟ ମାନେ, ଯୋଉମାନେ ସବୁ ଅଛନ୍ତି ଜ୍ୟୋତିର୍ବିଦ ମାନେ ଗଣନା କରି ଦେଖିଲେ, ବହୁ ବର୍ଷ ପୂର୍ବରୁ ହନୁମାନ ଚାଳିଶାରେ ଯୋଉ ଲେଖା ହେଇଛି ପୃଥିବୀଠାରୁ ସୂର୍ଯ୍ୟ ଦୂରତା ଯେତିକି, ସେଟା ବାସ୍ତବରେ ସେତିକି। ତେଣୁ
ଲେଖିଥିଲେ।
ହଁ, ତୁଳସୀ ଦାସ ଲେଖିଥିଲେ ଯେ ପୃଥିବୀ ଠାରୁ ଆକାଶର ଦୂରତା କେତେ, କେତେ କ୍ଷିପ୍ର ଗତିରେ ଏ ଯୋଉ ହନୁମାନ ଯାଇଥିଲେ ସେ ସୂର୍ଯ୍ୟ ପାଖକୁ। ତେଣୁ ସେ ଯଦି ଏଇଟା ମନ ଗଢା କଥା ଲେଖିଥାନ୍ତେ, ତାହେଲେ ଏଇଟା କେମିତି ସମ୍ଭବ ହେଲା ଯେ ଆକାଶରୁ ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା ଯୋଉ କହିଥିଲେ ସିଏ ଏତିକି କୋଷ ଯୋଜନ ଦୂରରୁ ହନୁମାନ ଯେବେ ତାଙ୍କ ବୋଉ କହିଥିଲେ, ଯେତେବେଳେ ଭୋକ ଲାଗିଲା, ତାଙ୍କ ବୋଉ ସେମିତି ଗୋଟେ ଖାଲି ଗୋଟେ ଏମିତି ଦେଖେଇଥିଲେ, ଗୋଟେ ଗଛରେ ଫଳ ଫଳିଛି, ଖାଇଦେ ବୋଲି କହିଦେଲେ। ତ ସିଏ ଭାବିଲେ ଗଛରେ ତ ବହୁତ ଫଳ ପଡିଛି, କିନ୍ତୁ ତା ଭିତରୁ ଦେଖିଲେ ଗୋଟେ ନାଲିଆ ଫଳ ଦୂରରୁ ଦେଖାଯାଉଛି, ବଢିଆ ସୁନ୍ଦରିଆ ଫଳଟା। ତ ଭାବିକି ସେ ସୂର୍ଯ୍ୟଙ୍କୁ ଖାଇଥିଲେ। ଆଉ ସେଇଟା ଗପ ହଉ, ସତ ହଉ, ମିଛ ହଉ, ଯାହା ବି ହଉ, ସୂର୍ଯ୍ୟ କଣ ଛୋଟିଆ ଯେ ସେ ତାଙ୍କୁ ଇଏ ଯଦି ଏମିତି ମାନେ ବିଶାଳ ହେଇଥିବେ, ବିଶାଳ କହି ହେଇଥିବ, ସେଟା ଦୁସରା କଥା। କିନ୍ତୁ ସୂର୍ଯ୍ୟଙ୍କ ପାଖକୁ ଯିବାଟା ଏତେ ସମ୍ଭବ ନୁହେଁ। କିନ୍ତୁ ଇଏ ସୂର୍ଯ୍ୟ ପାଖକୁ କେମିତି ଗଲେ, ଆଉ ସୂର୍ଯ୍ୟଙ୍କଠୁ ପୃଥିବୀର ଦୂରତା କେତେ, ସେ ଯାହା ଲେଖିଛନ୍ତି ଆଜିକା ଡେଟ୍ରେ ମଧ୍ୟ ଏଇ ଯୋଉ ଆଷ୍ଟ୍ରୋଲୋଜିଷ୍ଟ ମାନେ ଗଣନା କରି କହୁଛନ୍ତି ଏଟା ସମାନ ଅଛି, ଠିକ ଅଛି। ଏମିତି ରାମ ସେତୁ ଉପରେ ଗବେଷଣା କରି ଦେଖୁଛନ୍ତି ଯେ ରାମ ସେତୁ ଏଇ ଯୋଉ ମାନବ ନିର୍ମିତ। ରାମ ସେତୁ ବର୍ତ୍ତମାନ ବି ଅଛି, ପାଣିରେ ପୋତି ହେଇକି ଅଛି। ତେଣୁ ସେ ରାମ ସେତୁ ମାନବ ନିର୍ମିତ। ଆଉ ବାକି ରହିଲା ଏ ରାମ ସେତୁ ଏଇ ଯୋଉ କୌଣସି ଲୋକ କେହି ବନେଇଛନ୍ତି, ଯୋଉ ସମୟରେ ରାମାୟଣ ରଚନା କରାହେଇଛି